ବାତ୍ୟା ଗୁଲାବ ଯିବା ପରେ ଗଜପତିରେ ଏବେ ଡେଙ୍ଗୁ ଆତଙ୍କ। ଗୁଲାବ ପ୍ରଭାବରେ ପ୍ରବଳ ବର୍ଷା ହେଲା, ଆଉ ବର୍ଷା ପାଣି ନିଷ୍କାସନ ହୋଇ ନପାରି ଏବେ କାୟା ବିସ୍ତାର କଲାଣି ଡେଙ୍ଗୁ। ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ କିଛି ବ୍ୟବସ୍ଥା ନାହିଁ। ତେଣୁ ଲୋକେ ବ୍ରହ୍ମପୁର ନହେଲେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ଦୌଡ଼ୁଛନ୍ତି।
ଡରାଉଛି ଡେଙ୍ଗୁ, ଗଜପତିରେ କାୟା ମେଲାଉଛି। ଦିନ କେଇଟାରେ ଚିହ୍ନଟ ହେଲେଣି 90ରୁ ଅଧିକ ଆକ୍ରାନ୍ତ। କିଏ ପାରଳାଖେମୁଣ୍ଡି ଡାକ୍ତରଖାନାରେ ତ ଆଉ କିଏ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ବେସରକାରୀ ତଥ୍ୟ ଅନୁସାରେ ଏହି ସଂଖ୍ୟା 2 ଗୁଣଠୁ ବି ଅଧିକ। ଚିକିତ୍ସା ପାଇଁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ, ବିଶାଖାପାଟଣା ଯାଉଛନ୍ତି ଅନେକ ରୋଗୀ। ସହରାଞ୍ଚଳରେ ସ୍ଥିତି ଅସମ୍ଭାଳ। ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଯୁଆଡ଼େ ଚାହିଁଲେ ଅଳିଆ ଆବର୍ଜନା। ନାଳ ନର୍ଦ୍ଦମା ସଫା ହେଉନି। ବର୍ଷା ପାଣି ନିଷ୍କାସନ ହେଉନଥିବାରୁ ବଢ଼ୁଛି ମଶା ଉପଦ୍ରବ। କରୋନା ଥମୁ ଥମୁ ଡେଙ୍ଗୁ ଉପଦ୍ରବ ଦେଖି ଆତଙ୍କିତ ଲୋକେ।
ହସ୍ପିଟାଲରେ ବି ଆମେ ଦେଖୁଛୁ ଡେଙ୍ଗୁ ପେସେଣ୍ଟ ଆସିକିରି ପହଞ୍ଚିଲେଣି ବିଭିନ୍ନ ଜାଗାରୁ, ପାରଳାଖେମୁଣ୍ଡି ଟାଉନରୁ ମଧ୍ୟ, ମ୍ୟୁନିସିପାଲିଟିରୁ ମଧ୍ୟ। ମ୍ୟୁନିସିପାଲିଟି ତରଫରୁ ସତର୍କତା ଅବଲମ୍ବନ କରାଯାଇନି କି ଆୱାରନେସ୍ ପାଇଁ କୌଣସି ପଦକ୍ଷେପ ନେଲା ଭଳିଆ କାହିଁ ଆଖିଦୃଶିଆ କାମ କିଛି ହେଇନାହିଁ।
ବର୍ତ୍ତମାନ ସୁଦ୍ଧା ପାରଳାଖେମୁଣ୍ଡି ପୌର ପରିଷଦର କୌଣସି ତତ୍ପରତା ନାହିଁ। ଲୋକଙ୍କୁ ଡେଙ୍ଗୁ ବିଷୟରେ ସଚେତନତା କରାଯାଉ ନାହିଁ, କିନ୍ତୁ କରାଯାଉ ନାହିଁ। ରାସ୍ତାଘାଟରେ ଯେଉଁ ସବୁ ନାଳ ନର୍ଦ୍ଦମାର ପାଣି ଜମୁଛି, ତାର ମଧ୍ୟ ଠିକ୍ ରୂପେ କେମିତି ସେଗୁଡ଼ାକ ସଫା ହେବ ତାର ବି ବ୍ୟବସ୍ଥା କରାଯାଉ ନାହିଁ। ଏଣୁ ବଡ଼ ଦୁର୍ଭାଗ୍ୟର ବିଷୟ, ଦିନକୁ ଦିନ ପାରଳାଖେମୁଣ୍ଡି ସହରରେ ଡେଙ୍ଗୁ ଭୟଙ୍କର ସ୍ଥିତି ନେଲାଣି।
ଜିଲ୍ଲାରେ ଶତାଧିକ ରୋଗୀ ଚିହ୍ନଟ ହୋଇଥିଲେ ସୁଦ୍ଧା ଏଯାଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇ ନାହିଁ। ପୂର୍ବରୁ ଡେଙ୍ଗୁ ଲକ୍ଷଣ ଦେଖାଯିବା ମାତ୍ରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଭାଗ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି ସତ, ଆତଙ୍କିତ ହେବାର କାରଣ ନାହିଁ। ଏନେଇ ତଳସ୍ତରରୁ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସ୍ଥିତି ଉପରେ ନଜର ରଖିବା ସହ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ମ୍ୟାକ୍ସିମମ୍ କେସ୍ ଆମର ଯେଉଁ ବାହାରୁଛି ଅର୍ବନରୁ, ପାରଳାଖେମୁଣ୍ଡି ଅର୍ବନରୁ ବାହାରୁଛି। ଆଉ ଗୋଟେ ହେଲା ମୋହନା ଏରିଆରେ ବି ପଜିଟିଭିଟି ଯେଉଁମାନେ ବାହାରିଛନ୍ତି ସେମାନେ ସବୁ MKCG medical କଲେଜରେ ବାହାରିଛନ୍ତି। ଆଉ ଆମର ପାରଳାଖେମୁଣ୍ଡିରେ ଆମର ଯେଉଁ ପଜିଟିଭ୍ କେସ୍ ଯେଉଁ ପକେଟରୁ ବାହାରୁଛି ବିଭିନ୍ନ ୱାର୍ଡ଼ରୁ, ସେଇଠି ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ, ଆଶାମାନଙ୍କୁ ଧରିକିରି ମାଇକିଂ କରୁଛୁ, ଆଉ ମହିଳା ଆରୋଗ୍ୟ ସମିତିର ମେମ୍ବରମାନଙ୍କୁ ଧରିକି ରାଲି କରୁଛୁ।
ଡେଙ୍ଗୁ ଚିକିତ୍ସା ପାଇଁ ଜିଲ୍ଲାରେ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଡେଙ୍ଗୁ ପାଇଁ ଅନୁକୂଳ ପରିବେଶ ହଟାଇବାକୁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।